ତରଙ୍ଗ ପ୍ଲସ।
ଗୋଟିଏ ଗୁଳି, ଦିଟା ଶିକାର। ଗୋଟାଏ କାମ କଲି, ଦିଟା ଫାଇଦା ମିଳିଗଲା। ଗୋଟେ ମିଛ କହିଲୁ ତୁ ଉର୍ବି, ଆଉ ସେଥିରେ ତୁ ଆରବକୁ ବଞ୍ଚେଇ ତ ଦେଲୁ, ଆଉ ତା ସହିତ ଇତି ଆଉ ଆରବ ଏ ଦି ଜଣଙ୍କ ମଝିରେ ଫାଟ ବି ସୃଷ୍ଟି କରିଦେଲୁ। ଏ ଦିଟା ଯାକ କେସ୍ରେ ମୋର ହିଁ ଜିତ୍ ହେଲା। ଫାର୍ଷ୍ଟ ଆରବକୁ ବଞ୍ଚେଇ ତାଙ୍କ ନଜରରେ ମୁଁ ଭଲ ହେଇଗଲି, ଆଉ ତାପରେ ଇତି ଆଉ ଆରବ ଏ ଦି ଜଣଙ୍କ ଭିତରେ ଡିଷ୍ଟାନ୍ସ କ୍ରିଏଟ୍ କରି ମୁଁ ଆରବଙ୍କ ଜୀବନରେ ପୁଣି ଥରେ ମୋ ପାଇଁ ଜାଗା ବନେଇବି। ଇତିକୁ ଏବେ ପୁରାପୁରି ବିଶ୍ୱାସ ହେଇଯାଇଛି ଯେ ଆରବ ତାକୁ ମିଛ କହୁଛନ୍ତି, ଆଉ ଏପଟେ ମାମା ଆରବଙ୍କ ମନରେ ଏତେ ଡର ଭରି ଦେଇଛନ୍ତି ଯେ ଆରବ ନା ଇତିକୁ ନା ଆଉ କାହାକୁ ଏ ସତ କଥା ବିଷୟରେ କହିପାରିବେ। ଆଉ ଏମିତି ହିଁ ସେ ଦି ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆହୁରି ବଢ଼ିଯିବ। ଆଉ ଆରବଙ୍କର କଟା ଘାରେ ମଲମ ମୁଁ ହିଁ ଲଗେଇବି।
ବହୁତ ଖରାପ। ମୁଁ ଇତିଙ୍କ ସାଥିରେ ଯାହା କଲି ସେ ଆଦୌ ଠିକ୍ ନଥିଲା। ସେ ମୋତେ କଷ୍ଟରେ ଦେଖି ନପାରେ ଏମିତି କଲେ, ମୋତେ ଯନ୍ତ୍ରଣାରୁ ବାହାର କରିବାକୁ ଏମିତି କଲେ। ହେଲେ ମୁଁ କ'ଣ କଲି? ମୁଁ ନିଜ ଭୁଲର ରାଗ ତାଙ୍କ ଉପରେ ସାରିଦେଲି। I am sorry ଇତି, ମୁଁ ଏସବୁ କରିବାକୁ ଚାହୁଁନଥିଲି। ହେଲେ ମୋ ସିଚୁଏସନ୍ ମୋତେ ବାଧ୍ୟ କରୁଛି।
ବିଶ୍ୱାସର ବାଲି ଘର ଯଦି ଲୁହ
ମୋ ଫୋନ୍ ତମେ ଛୁଁଥିଲ କାହିଁକି? You better ବି ଇତି, ୟା ପରଠୁ ମୋତେ ନ ପଚାରି ମୋ ଫୋନ୍ କେବେ ବି ଛୁଇଁବାକୁ ଚେଷ୍ଟା କରିବନି।
ବସନ୍ତରେ ଏଠି ଝାଞ୍ଜି ବହିଲା, ଅଧା ଲେଖା ହେଇ ଗପ ମୋର ରହିଲା।
ମୋ ଫୋନ୍ ତମେ ଛୁଁଥିଲ କାହିଁକି?
I am sorry Aarav, ଯଦି ତମକୁ ଖରାପ ଲାଗିଲା।
ୟା ପରଠୁ ମୋତେ ନ ପଚାରି ମୋ ଫୋନ୍ କେବେ ବି ଛୁଇଁବାକୁ ଚେଷ୍ଟା କରିବନି। ଏଠି ମୁଁ କିଛି ସମୟ ଟିକେ ଏକୁଟିଆ ରହିବାକୁ ଚାହୁଁଛି।
କେମିତି ତମକୁ ଏକୁଟିଆ ଛାଡ଼ିଦେବି ଆରବ? ମୁଁ ତମକୁ କଥା ଦେଇଥିଲି 7 ଜନ୍ମ ଯାଏଁ ତମ ସାଥ ଦବାକୁ, ତମର ସବୁ ସୁଖରେ ଦୁଃଖରେ ସବୁଥିରେ ତମ ସାଥୀ ହେଇ ଛିଡ଼ା ହବାକୁ। ଆଉ ଆଜି ଯେତେବେଳେ ତମେ ଏତେ କଷ୍ଟରେ ଅଛ, ଏତେ ଦୁଃଖରେ ଅଛ, ମତେ ନିଜଠୁ ତମେ ଦୂରେଇ ଯିବାକୁ କହୁଛ। ନାଇଁ ଆରବ, ମୁଁ ସେମିତି କରିପାରିବିନି।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ହୋ ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। ମୋର ଚଲା ପଥେ ଫୁଲ ଥାଇ ପାଖେ, କାହିଁ କଣ୍ଟା ମୁଁ ବାଛି ନେଲି। ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି।
ଆରେ ରଘୁ, 5693 ଗାଡ଼ି ଆଜି ଡେଲିଭରି ଦିଆହେବ, କାମ ହେଇଯାଇଛି, ତୁ ଟିକେ ଚେକ୍ କରିଦେ।
ମନା କରିଦେ, ଆଜି ଡେଲିଭରି ଦେଇ ହେବନି।
ରଘୁ, ଆମର 2 ଦିନ ଡେରି ହେଲାଣି, ପୁଣି ଡେରି କଲେ ସେଇଆ ହେବ ଯାହା ବେହେରା ବାବୁ ସହିତ ହେଇଥିଲା।
ମୁଁ କହିଲି ନା ଥରେ ମନା କରିଦେ ବୋଲି।
ଆରେ ଭାଇ, ଏମିତି କଲେ ଆମରି କ୍ଷତି। ଏବେ ତ ଆମେ କାମ ଧରୁନେ, ଯେତିକି କାମ ଧରୁଛେ ସେତିକି ପୁରା କରିବାକୁ ପଡ଼ିବ ନା।
ଭୋଳା, କାମରେ ମୋର ମନ ଜମା ବି ଲାଗୁନି। ମୋ ମୁଣ୍ଡ ବି ଠିକ୍ସେ କାମ କରୁନି, ମନରେ ବି ଟିକେ ଶାନ୍ତି ନାହିଁ। ଯେତେବେଳେ ବି କାମ କରିବା ପାଇଁ ଆସୁଛି, ଅପା ମୁହଁ ମନେ ପଡ଼ିଯାଉଛି। ସେ ଯିଏ ବି ହେଇଥାଉ, କି ଅବସ୍ଥା କରୁଛି ତାର। 2 ଦିନ ହେଇଗଲା, ହେଲେ ଏଯାଏଁ ଜଣା ପଡ଼ିଲାନି କିଏ ସେ ଆକ୍ସିଡେଣ୍ଟ କରିଛି।
ତୁ ଇନ୍ସପେକ୍ଟର ବାବୁଙ୍କ ସହିତ କଥା ହେଇଥିଲୁ କି?
ଫୋନ୍ କରିଥିଲି, ହେଲେ ସେ ଇନ୍ସପେକ୍ଟର ଫୋନ୍ ଉଠେଇଲାନି।
ଆଉ ଥରେ ଲଗା, ଦେଖ କ'ଣ ହେଉଛି।
ହ୍ୟାଲୋ।
ଇନ୍ସପେକ୍ଟର ବାବୁ, ମୁଁ ରଘୁ, ଜ୍ୟୋତି ସାହୁର ଭାଇ।
ହଁ, କହ।
ଇନ୍ସପେକ୍ଟର ବାବୁ, ଆକ୍ସିଡେଣ୍ଟ ବିଷୟରେ କିଛି ଜଣା ପଡ଼ିଲା କି?
ତୁ କ'ଣ ବୁଝିପାରୁନୁ କି? ଗୋଟାଏ କଥା ପଚାରି ପଚାରି ମୁଣ୍ଡ ଟିଣ କରିଦେଲୁଣି ତୁ। କହିଥିଲି ନା, ଜଣା ପଡ଼ିଲେ ତତେ ଖବର ଦେବି। ଆଉ ଥରେ ଫୋନ କରିବୁନି। ତୁ କ'ଣ ବୁଝିପାରୁନୁ କି? ଗୋଟାଏ କଥା ପଚାରି ପଚାରି ମୁଣ୍ଡ ଟିଣ କରିଦେଲୁଣି ତୁ। କହିଥିଲି ନା, ଜଣା ପଡ଼ିଲେ ତତେ ଖବର ଦେବି। ଆଉ ଥରେ ଫୋନ କରିବୁନି।
ରଘୁ, ରଘୁ, ରହିଯା ରେ। ଇଏ କ'ଣ କରୁଛୁ ରେ? ରଘୁ, ରଘୁ, ଇଏ କ'ଣ କରୁଛୁ? ରହିଯା, ରହିଯା। ହେରା, ତୁ କ'ଣ ପାଗଳ ହେଇଗଲୁଣି କି?
ହଁ, ମୁଁ ପାଗଳ ହେଇଯାଇଛି। ସେ ଯିଏ ବି ହେଇଥାଉ, ମୋ ଅପାକୁ ସେ ରାସ୍ତାରେ ମରିବାକୁ ଛାଡ଼ି ଦେଇଗଲା। ଆଉ ଏ ପୋଲିସ ଆଜି ଯାଏଁ କିଛି ଖୋଜ ଖବର ବି ନଉନି।
ରଘୁ, ନିଜକୁ ସମ୍ଭାଳ, ଖବର ମିଳିଯିବ। ସେ ଯିଏ ବି କରିଥିବ ଆଖି ସାମ୍ନାକୁ ଆସିବନି କି? ତୁ ଠାକୁରକୁ ଧନ୍ୟବାଦ ଦେ, ଅପାର ଜୀବନ ବଞ୍ଚିଗଲା। ସିଏ ଏବେ ଧୀରେ ଧୀରେ ଠିକ ହଉଛି।
ଭୋଳା, ମୁଁ ଖାଲି ଥରେ ଜାଣି ସାରେ କିଏ ଏସବୁ କରିଛି, ଛାଡ଼ିବିନି ମୁଁ ତାକୁ, ଜମା ବି ଛାଡ଼ିବିନି।
ରଘୁ, ତୁ ଯଦି ରାଗରେ ଟିକେ ଭୁଲ ଭାଲ କରିଦେଲୁ, ଅପା ଆଉ ଛୁଆଙ୍କୁ କିଏ ସମ୍ଭାଳିବ?
ଆମ ଭଳି ଲୋକଙ୍କ ସହିତ ଏମିତି ହିଁ ହୁଏ। ଆମ ଜାଗାରେ ଯଦି କୋଉ ବଡ଼ ଲୋକ ଥାନ୍ତା, ତାହେଲେ ଏତେବେଳକୁ ସବୁ ସତ କଥା ବାହାରି ସାରନ୍ତାଣି। ସେ ଲୋକ ଏତେବେଳକୁ ହାଜତରେ ଥାନ୍ତା।
ରଘୁ, କାଲି ତ ଆମେ ଥାନାକୁ ଯାଇଥିଲେ, ଲେଖାପଢ଼ା ବି କରିଥିଲେ। କିଛି ଦିନ ରହିଯା, ସବୁ ଜଣା ପଡ଼ିଯିବ। ତୁ ନିଜକୁ ଏତେ କଷ୍ଟ ଦେନା, ଠାକୁରଙ୍କ ଉପରେ ଭରସା ରଖ।
I'm sorry.
ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି। ଯୋଉଠ କଥା ଦିନେ ମତେ ଭାରି ବାଧିଛି, ସେ ଓଠ କଥା ଆଜି ଭାରି ଭଲ ଲାଗୁଛି। ମତେ ବୋଧେ ପ୍ରେମ ହେଇଛି। I'm really very sorry, Aarav. ମୋ ଯୋଗୁଁ ତମେ ଏତେ କଷ୍ଟ ପାଇଲ।
ନାଇଁ ଇତି, ଭୁଲ ତ ମୁଁ ମାଗିବା ଦରକାର। ମୁଁ ତୁମକୁ ବହୁତ କଷ୍ଟ ଦେଇଛି। ତୁମ ସାଥିରେ କାଲି ବହୁତ ଅଭଦ୍ରାମି ସହିତ ମୁଁ କଥାବାର୍ତ୍ତା କରିଛି, ତୁମ ସହ ରୁଡ୍ ବିହେଭ୍ କରିଛି।
ନାଇଁ ଆରବ, ଭୁଲ ମୁଁ କରିଛି, ଭୁଲ ମୋ ଦ୍ୱାରା ହେଇଛି। ମମ୍ ଡାଡଙ୍କ ଆଗରେ ସେସବୁ କଥା କହିବା ଆଗରୁ ଆଟଲିଷ୍ଟ ମୋର ତମକୁ ପଚାରିବାର ଥିଲା। ହେଲେ ଆରବ, ଆଉ ସେମିତି କେବେ ବି ହେବନି। କିନ୍ତୁ ପ୍ଲିଜ୍ ତମେ ଆଉ ମୋ ଉପରେ କେବେ ବି ରାଗିବନି। ମୁଁ ତମ ରାଗ କି ତମଠୁ ଦୂରେଇ ରହିବା ସହିପାରିବିନି ମୁଁ।
I love you, Iti.
I love you more, Aarav. ମୁଁ ତମ ମନରେ ଆଉ କେବେ ବି କଷ୍ଟ ଦେବିନି ଆରବ।
ମୁଁ ବି ତୁମ ଉପରେ ଆଉ କେବେ ବି ରାଗିବିନି ଇତି।
ଆରବ, ମୁଁ ତମ ଉପରେ ଆଉ କେବେ ବି ପ୍ରେସର ପକେଇବିନି। ତମକୁ ଯେତେବେଳେ ଲାଗିବ ତମେ ତମ ମନର କଥା ମୋତେ କହିବା ଦରକାର କି ମୋତେ କଷ୍ଟ ଜଣାଇବା ଦରକାର, ତମେ ସେତେବେଳେ କହିବ। ଚାଲ, ମୁଁ ଆଜି ତମକୁ ଅଫିସରେ ଡ୍ରପ୍ କରିଦେବି।
ଅଫିସରେ ଡ୍ରପ୍ କରିଦେବ ମାନେ?
ମୋର ମାର୍କେଟରେ କିଛି କାମ ଅଛି ତ, ତେଣୁ ମୁଁ ତମକୁ ଅଫିସରେ ଡ୍ରପ୍ କରି ସିଆଡ଼ୁ ମାର୍କେଟ ଚାଲିଯିବି।
ଗୁଡ୍ ମର୍ଣ୍ଣିଂ ବୋଉମା, ଗୁଡ୍ ମର୍ଣ୍ଣିଂ ବାବୁ।
Good morning. ଶୁଣ, ଆଗ ଆମେ ଆରବକୁ ଅଫିସରେ ଛାଡ଼ିବା, ତାପରେ ମାର୍କେଟ ଯିବା।
ଆଜ୍ଞା ବୋଉମା।
ଇତି, ତମେ ଅଯଥାରେ ହଇରାଣ ହବ, ମୁଁ ନିଜେ ଚାଲିଯିବି।
ଆରବ ଏଥିରେ ହଇରାଣ ହେବାର କ'ଣ ଅଛି? ଯେତେବେଳେ ମୁଁ ସେପଟେ ଯାଉଛି ତମକୁ ଡ୍ରପ୍ କରିଦେବି।
ଆରେ ହଁ, ବଟ୍
अब ନାଇଁ, ତମେ ଜିଦ୍ କର ନା, ଚାଲ।
ଠିକ୍ ଅଛି, ଚାଲ। ଏମିତିରେ ବି ଭଲ ହେଲା, ମୋତେ ମୋ ସୁନ୍ଦର ସ୍ତ୍ରୀ ସାଥିରେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଟାଇମ୍ ମିଳିଲା।